ପେପରରେ ଭୋଟିଂ ଦାବିକୁ ଖାରଜ କଲେ ସୁପ୍ରିମକୋର୍ଟ। ଇଭିଏମ୍ ଏବଂ ଭିଭିପାଟ୍ର ସବୁ ଚିଟ୍ ମିଳାଇବା ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। 24 ଏପ୍ରିଲରେ ସଂରକ୍ଷିତ ରହିଥିଲା ରାୟ। ଲୋକସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟର 88 ଆସନରେ ମତଦାନ। ଦିନ 11ଟା ସୁଦ୍ଧା ତ୍ରିପୁରାରେ ସର୍ବାଧିକ 36% ଭୋଟିଂ। ପଶ୍ଚିମବଙ୍ଗରେ ବିଜେପି ଟିଏମସି ନେତା ମୁହାଁମୁହିଁ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ମେ 20ରେ 5 ଲୋକସଭା କ୍ଷେତ୍ରରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିଲେ 39 ସାଂସଦ ଏବଂ 266 ବିଧାୟକ ପ୍ରାର୍ଥୀ। ତାତିକୁ ଖାତିର ନକରି ସରଗରମ ପ୍ରଚାର। ନବରଙ୍ଗପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର ଅଭିଯାନ। ଉମରକୋଟରେ ବିଜେଡି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଯୋଡ଼େ ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। ଝରିଗାଁ ନିର୍ବାଚନୀ ସଭାରେ ହେଲେ ସାମିଲ। ସକାଳ 8:30 ସୁଦ୍ଧା ଭବାନୀପାଟଣା ଟପିଲା 36 ଡିଗ୍ରୀ। 35 ଉପରେ 5 ସହର। ଭୁବନେଶ୍ୱର 33.6 ଡିଗ୍ରୀ। ଆଜି 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି 15 ଜିଲ୍ଲାକୁ ରେଡ୍ ଆଲର୍ଟ। ଆହୁରି 14 ଦିନ କଲବଲ କରିବ ତାତି।